ପରବର୍ତ୍ତୀ ଖବରକୁ ଆସିବା। ଏଥର କୋଭିଡ କଟକଣା ଭିତରେ ହେବ କଟକର ପ୍ରସିଦ୍ଧ ଦୁର୍ଗାପୂଜା। ସମ୍ପୂର୍ଣ୍ଣ ଆବଦ୍ଧ ରହିବ ମଣ୍ଡପ। ପୂଜା ଦେଖିପାରିବେ ନାହିଁ ଲୋକେ। ମାତ୍ର ୭ ଜଣ ଲୋକଙ୍କୁ ନେଇ ହେବ ମାଙ୍କ ପୂଜାର୍ଚ୍ଚନା। ସେହିଭଳି ମଣ୍ଡପ ବାହାରେ କୌଣସି ସାଜସଜ୍ଜା ରହିବନି କି ଆଲୋକମାଳାରେ ଝଲସି ଉଠିବନି ଭାଇଚାରାର ସହର କଟକ। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି। ଚଳିତ ବର୍ଷ ମୂର୍ତ୍ତି ଉଚ୍ଚତା କମିଥିଲେ ବି ମୃଣ୍ମୟୀ ମୂର୍ତ୍ତିର ସୁନ୍ଦରତା ପୂର୍ବ ଭଳି ସମାନ ରହିଛି।
କୋଭିଡ କଟକଣା ଭିତରେ କଟକରେ ହେବ ଦୁର୍ଗାପୂଜା। ସମ୍ପୂର୍ଣ୍ଣ ଆବଦ୍ଧ ରହିବ ମଣ୍ଡପ। ପୂଜା ଦେଖିପାରିବେନି ଲୋକେ। ମାତ୍ର ୭ ଜଣ ଲୋକଙ୍କୁ ନେଇ ପୂଜା ସମ୍ପୂର୍ଣ୍ଣ କରିବେ ପୂଜା କମିଟି। ମଣ୍ଡପକୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯିବ। ମଣ୍ଡପ ବାହାରେ ସାଜସଜ୍ଜା ବା ଆଲୋକମାଳାର ବ୍ୟବସ୍ଥା ହେବ ନାହିଁ କି ଡାକବାଜି ଯନ୍ତ୍ର ବାଜିବନି। ପରମ୍ପରା ମୁତାବକ ପୂଜା ଏବଂ ଭସାଣ ବେଳେ କେବଳ ଘଣ୍ଟ ବଜାଯିବ। ଲୋକଙ୍କ ଘରକୁ ଯାଇ ପ୍ରସାଦ ବାଣ୍ଟି ପାରିବେ ମଣ୍ଡପ କର୍ମକର୍ତ୍ତା। ଭସାଣ ପାଇଁ ସହରର ୧୪ଟି ସ୍ଥାନରେ ବ୍ୟବସ୍ଥା କରାଯିବ। ସକାଳ ୧୦ଟାରୁ ଅପରାହ୍ନ ୪ଟା ମଧ୍ୟରେ ବିନା ଶୋଭାଯାତ୍ରାରେ ମୂର୍ତ୍ତି ବିସର୍ଜନ କରାଯିବା ନେଇ ପୋଲିସ ଓ ପୂଜା କମିଟି କର୍ମକର୍ତ୍ତାଙ୍କ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ଖିଲାପି କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ସଂକ୍ରମଣ ପାଇଁ ଯେଉଁ ରହୁଛି, ଧରନ୍ତୁ ଅଷ୍ଟମୀ ଗୋଟେ ପୂଜା ଅଛି, ମା ଭଉଣୀମାନେ ଆସନ୍ତି ପୂଜା କରିବା ପାଇଁ, ସେଇଟା ହେଲେ ଟିକେ ଗାଦରିଂ ହେଇଯାଉଛି, ତାପରେ ଟିକେ ବାରଣ ହେଇଛି। ତେଣୁ ବହୁ ପୂଜା କମିଟି ମତ ଦେଇ ଦେଇଛନ୍ତି ଯେ ଆମେ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ବା ତାଙ୍କର ବ୍ରତ ଭୋଗ ଘରେ ଘରେ ଆମେ ପହଞ୍ଚେଇ ଦେବୁ।
ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଫୋର୍ସ ଆମ ତରଫରୁ ମଗାଯାଇଛି और ଆମକୁ ଆରାଉଣ୍ଡ 30 ପ୍ଲାଟୁନ୍ ଫୋର୍ସ ମିଳିଛି। କୌଣସି ବି ଜାଗାରେ, ମାର୍କେଟରେ ୟା ମଣ୍ଡପରେ କୋଭିଡ ନିୟମର ଭାଇଲେସନ୍ ହେବ ନାହିଁ। ଯଦି ଭାଇଲେସନ୍ ହେଉଛି, ଆମ ତରଫରୁ ଷ୍ଟ୍ରିକ୍ଟ ଅର୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯିବ।
କୋଭିଡ କଟକଣା ପାଇଁ ମଣ୍ଡପ ବାହାରେ ଜାକଜମକ ନାହିଁ ସତ, କିନ୍ତୁ ମଣ୍ଡପ ଭିତରେ ଶୋଭା ପୂର୍ବ ବର୍ଷ ଭଳି ବଜାୟ ରହିଛି। ହାଇକୋର୍ଟଙ୍କଠାରୁ ପୂଜା ଅନୁମତି ପାଇଥିବା ୯ଟି ମଣ୍ଡପର ବଡ଼ ମୂର୍ତ୍ତି ହେଉ କିମ୍ବା ସରକାରୀ ନିୟମ ମୁତାବକ ତିଆରି ହୋଇଥିବା ୪ ଫୁଟର ସାନ ମୂର୍ତ୍ତି, ପ୍ରତିଟି ମଣ୍ଡପରେ ହୋଇଥିବା ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଦିବ୍ୟତା ସ୍ପଷ୍ଟ ବାରି ହୋଇପଡୁଛି। ପୂଜା ବେଳେ ସରକାରଙ୍କର କୋଭିଡ କଟକଣାକୁ ପାଳନ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା।
ଚ୍ୟାଲେଞ୍ଜ ପୂଜା କମିଟି ନିଷ୍ପତ୍ତି ନେଇଛନ୍ତି, ବେଲପତ୍ର, ସିନ୍ଦୁର ଏବଂ ଆମର ବ୍ରତ ଆକୁ ଆମେ ପ୍ରତି ପରିବାର ପାଖକୁ ପହଞ୍ଚି ପାରିବ କେମିତି ତାର ବ୍ୟବସ୍ଥା କରୁଛୁ।
ଖାନନଗର ପୂଜା କମିଟି ତରଫରୁ କୌଣସି ଚାନ୍ଦା ଆଦାୟ ହେବ ନାହିଁ, ନା କୌଣସି ସ୍ୱେଚ୍ଛାକୃତ ଦାନ ମଧ୍ୟ ସଂଗ୍ରହ କରାଯିବ ନାହିଁ। ତେଣୁ ଆମେ ନିରାଡ଼ମ୍ବର ଭାବେ ସରକାରୀ କଟକଣାକୁ ବା ନିୟମକୁ ସମ୍ମାନ ଜଣାଇ ଏ ବର୍ଷର ପୂଜାକୁ ସମାପନ କରିବୁ।
ପୂଜା ବେଳେ ସହରରେ ଯେମିତି ଗହଳି ନ ରହେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ। ପୂଜା ସହ ଭସାଣି ପାଇଁ ସହରରେ 30 ପ୍ଲାଟୁନ୍ ଫୋର୍ସ ସହିତ ୧୦୦ ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।